ମଙ୍ଗଳବାର ଛତିଶଗଡ଼ ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ହେବ। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନ ପାଇଁ ନିର୍ବାଚନ ହେବ। ମୋଟ 233 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ, ଯେଉଁଥିରେ 198 ପୁରୁଷ ଏବଂ 25 ମହିଳା ପ୍ରାର୍ଥୀ ଅଛନ୍ତି। ଛତିଶଗଡ଼ରେ ମୋଟ 40,78,681 ଭୋଟର ପ୍ରଥମ ପର୍ଯ୍ୟାୟରେ ମତ ସାବ୍ୟସ୍ତ କରିବେ। ସେହିପରି ମିଜୋରାମରେ ମୋଟ 40 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ପୋଲିଂ ଟିମ୍ ପୋଲିଂ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ମିଜୋରାମ ବୋର୍ଡର ଲାଗିଥିବା ମିଆଁମାର ଏବଂ ବାଂଲାଦେଶ ସୀମାକୁ ପୁରା ସିଲ୍ କରାଯାଇଛି। ଛତିଶଗଡ଼ ମାଓବାଦୀ ଅଞ୍ଚଳରେ ହେଲିକପ୍ଟର ଯୋଗେ ପୋଲିଂ ଏଜେଣ୍ଟମାନଙ୍କୁ ପଠାଯାଇଛି। ଛତିଶଗଡ଼ରେ ଉଭୟ କଂଗ୍ରେସ ଏବଂ ବିଜେପି ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି। ସେପଟେ ନିର୍ବାଚନ ପୂର୍ବରୁ ମହାଦେବ ବେଟିଂ ଆପ୍କୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଘେରିଛି ବିଜେପି।
मैं स्तब्ध हूं कि भारतीय राजनीति में पहली बार छत्तीसगढ़ में कांग्रेस पार्टी दुबई के माध्यम से हवाला ऑपरेटर्स के सहयोग से अपना चुनाव लड़ रही है। कल रात को जिस प्रकार से महादेव ऐप को चलाने वाले व्यक्ति ने खुलासा किया कि उन्होंने भूपेश बघेल को 508 करोड़ रुपए की घूस दी है, साथ ही उस व्यक्ति ने ये भी कहा है कि उसके पास साक्ष्य हैं, प्रमाण हैं।